ଶ୍ରୀମନ୍ଦିର ସୁରକ୍ଷା ନେଇ ପୁଣି ଉଠିଲା ପ୍ରଶ୍ନ। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଭିଡିଓ ଭାଇରାଲ ହୋଇଛି। ଭାଇରାଲ ହେଉଥିବା ଡ୍ରୋନ୍ ଭିଡିଓରେ ଜଣେ ଚୁନରା ସେବକଙ୍କ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି। ଡ୍ରୋନ୍ ଉଡ଼ିବା ସମୟରେ ସେ ଏନେଇ ଅବଗତ ଥିବା ଦୃଶ୍ୟରେ ବାରି ହୋଇପଡ଼ୁଛି, କାରଣ ତାଙ୍କ ଚିତ୍ର ଉତ୍ତୋଳନ ହେଉଥିବା ସମୟରେ ସେ କ୍ୟାମେରାକୁ ଦେଖି ମୁଣ୍ଡିଆ ମାରୁଛନ୍ତି। ସେ ଭିଡିଓଟି ମଧ୍ୟ ଏଡିଟ୍ କରାଯାଇଛି। ଚୁନରା ସେବକ ଜଣକ ଦେଉଳ ଉପରେ 14 ହାତିଆ ମୁଖ୍ୟ ବାନା ଲଗାଉଥିବା ସମୟରେ ଏ ଦୃଶ୍ୟ ସେଇ ଭିଡିଓରେ ରହିଛି। ଯେଉଁଠି ଆଣ୍ଟି ଡ୍ରୋନ୍ ସିଷ୍ଟମର କଥା କୁହାଯାଉଛି, ସେଠାରେ କିଭଳି ସାହସ କରି ଡ୍ରୋନ୍ ଉଡ଼ାଯାଉଛି, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କିଭଳି ଡ୍ରୋନ୍ ଉଡ଼ୁଛି ଶ୍ରୀମନ୍ଦିର ଉପରେ ଏବଂ ଜଣେ ସେବାୟତ, ଯିଏ ଚୁନରା ସେବାୟତ, ତାଙ୍କର ଭିଡିଓ ସେଥିରେ ଆସୁଛି ଏବଂ ସେ ମଧ୍ୟ ତାଙ୍କ ଜାଣତରେ ଏ ଭିଡିଓ ହୋଇଥିବା ମଧ୍ୟ ଅନୁମାନ କରାଯାଉଛି ସେ ଭିଡିଓରୁ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ସୌମିତ୍ର ହରିଚନ୍ଦନ ପୁରୀ ବ୍ୟୁରୋ ହେଡ୍ ଅଛନ୍ତି। ସୌମିତ୍ର, ଭିଡିଓରୁ ସ୍ପଷ୍ଟ ଜଣାପଡ଼ୁଛି ଯେଉଁ ସେବାୟତ ଜଣକ ରହିଛନ୍ତି ସେ ମଧ୍ୟ ଭିଡିଓକୁ ଦେଖି ହାତ ଉଠାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି। ଇଏ କୋଉଠି ନା କୋଉଠି ତାଙ୍କ ଜାଣତରେ ହେଉଛି ବୋଲି ଅନୁମାନ କରି ହେଉଛି ଏବଂ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି ସୁରକ୍ଷାକୁ ନେଇ ଯେ କିଭଳି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା। ଯେଉଁଠି ଡ୍ରୋନ୍ ଉଡ଼ିବା ନିଷିଦ୍ଧ, ସେଠି କିଭଳି ଡ୍ରୋନ୍ ଉଡ଼ୁଛି? ସୋସିଆଲ ମିଡିଆରେ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ସ୍ପଷ୍ଟ ଚିତ୍ର ଶ୍ରୀମନ୍ଦିର ଉପରେ ଯେଉଁ ଚୁନରା ସେବାୟତ ରହିଛନ୍ତି, ସେବାୟତ ସିଏ ଯେତେବେଳେ ଏ ବାନା ବାନ୍ଧୁଛନ୍ତି ସେତେବେଳର ଏ ଦୃଶ୍ୟ ବର୍ତ୍ତମାନ ଭାଇରାଲ ହେଉଛି। ଡ୍ରୋନ୍ରେ କଏଦ ହୋଇଛି ଏ ଚିତ୍ର। ତେବେ କେମିତି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିଲା, ନିଷିଦ୍ଧାଞ୍ଚଳରେ କିଭଳି ଡ୍ରୋନ୍ ଉଡ଼ିଲା, ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାରମ୍ବାର ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା କଥା ହେଉ, ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ ହେଉ, ଏ କଥା ସାମ୍ନାକୁ ଆସୁଛି। ତଥାପି ପ୍ରଶାସନ ଚେତୁନି, ବାରମ୍ବାର ଏ ଘଟଣା ଘଟୁଛି, ଯାହାକି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ। କିଭଳି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି ତାକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଛି। ଏ ଡ୍ରୋନ୍ ଭିଡିଓରେ ଜଣେ ଚୁନରା ସେବକଙ୍କ ଚିତ୍ର ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଡ୍ରୋନ୍ ଉଡ଼ିବା ସମୟରେ ସେ ଏନେଇ ଅବଗତ ଥିବାର ଦୃଶ୍ୟରୁ ମଧ୍ୟ ବାରି ହୋଇପଡ଼ୁଛି, କାରଣ ତାଙ୍କ ଚିତ୍ର ଉତ୍ତୋଳନ ହେଉଥିବା ସମୟରେ ସେ କ୍ୟାମେରାକୁ ଦେଖି ମୁଣ୍ଡିଆ ମାରୁଛନ୍ତି, ହାତ ଉଠାଉଛନ୍ତି। ଏ ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ତାଙ୍କ ଜାଣତରେ ବୋଧହୁଏ ହେଉଛି। ସୌମିତ୍ର ହରିଚନ୍ଦନ ଆମ ସହିତ ପୁରୀ ବ୍ୟୁରୋ ହେଡ୍ ଅଛନ୍ତି। ସୌମିତ୍ର, ଯେଉଁଠି ନିଷିଦ୍ଧ ଡ୍ରୋନ୍ ଉଡ଼ିବା, ସେଠି ଡ୍ରୋନ୍ ଉଡ଼ୁଛି, ପୁଣି ଯେଉଁ ଚୁନରା ସେବକ ତାଙ୍କ ଭିଡିଓ ବାରମ୍ବାର ଆସୁଛି ଏ ଚିତ୍ରରେ ଏବଂ ସେ ହାତ ଉଠାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ତାଙ୍କ ଜାଣତରେ ହେଉଛି। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ।
ଦେଖନ୍ତୁ, ଶ୍ରୀମନ୍ଦିର ସୁରକ୍ଷା ନେଇ ସବୁବେଳେ କେଉଁଠି ନା କେଉଁଠି ଅନେକ ବଡ଼ ପ୍ରଶ୍ନ ସୃଷ୍ଟି ରହିଛି ଏବଂ ବର୍ତ୍ତମାନ ଯେଉଁ ଭିଡ଼ିଓଟି ଭାଇରାଲ ହୋଇଛି ଏବଂ ସେ ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ନାରୁ ଗୋପାଳ ବୋଲି ଜଣେ ବ୍ୟକ୍ତି ଯିଏକି ଏ ଭିଡ଼ିଓଟିକୁ ବର୍ତ୍ତମାନ ଭାଇରାଲ କରୁଛନ୍ତି। ଆମେ କହିବାକୁ ଚାହୁଁଛୁ ଯେ ଏ ଭିଡ଼ିଓଟି ପ୍ରକୃତ ପକ୍ଷେ ଉତ୍ତୋଳନ କରିବା ଯିଏ ବ୍ୟକ୍ତି ରହିଛନ୍ତି ସେ ଉତ୍ତରପ୍ରଦେଶର ଜଣେ ୟୁଟ୍ୟୁବର ଅଟନ୍ତି ଏବଂ ଏ ନେଇ ମଧ୍ୟ ଏକ ପ୍ରକାର ଆମେ ଯେତେବେଳେ ତା ଭିତରେ ଅନେକ ତର୍ଜମା କରିଥିଲୁ ସେତେବେଳେ ଜାଣିବାକୁ ପାଇଥିଲୁ ଯେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ସିଏ ଏ ଭିଡ଼ିଓକୁ ଉତ୍ତୋଳନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ତାଙ୍କ ୟୁଟ୍ୟୁବରୁ ଏ ଭିଡ଼ିଓଟିକୁ ଅପସାରଣ କରିଛନ୍ତି ବା କାଢ଼ି ଦେଇଛନ୍ତି। କିନ୍ତୁ ନାରୁ ଗୋପାଳ ଯିଏ ରହିଛନ୍ତି ସେ ଭିଡ଼ିଓଟିକୁ ଡାଉନଲୋଡ଼ ମଧ୍ୟ କରିଛନ୍ତି ଏବଂ କରିବା ପରେ ଏହାକୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ କରିବାରେ ଲାଗିଛନ୍ତି। ଏବଂ ଏ ଭିଡ଼ିଓଟି ଯାହା ଆମେ ପଚରାଉଚରା କରୁଥିଲୁ ପ୍ରାୟ ବେଶ କିଛି ମାସ ତଳର ବୋଲି ଯାହା ଅନୁମାନ କରାଯାଉଛି। ଏବଂ ବର୍ତ୍ତମାନ ପରିପ୍ରେକ୍ଷୀରେ ମୁଁ ଏ ଭିଡ଼ିଓକୁ ନେଇ ଏତିକି ସ୍ପର୍ଶକାତର ଏଥିପାଇଁ ରହୁଛି, କାରଣ ସେଥିରେ ଯେଉଁ ଚୁନରା ସେବକ ଚଢ଼ୁଛନ୍ତି ପତାକା ଲଗାଇବା ପାଇଁ ଯାହାକି ନୀଳଚକ୍ରରେ, ସିଏ ଯେତେବେଳେ ଏ ଡ୍ରୋନ୍ ଭିଡ଼ିଓରେ ସ୍ପଷ୍ଟ ବାରି ହୋଇପାରୁଛି ଯେ ସେ ଡ୍ରୋନ୍କୁ ଦେଖିକରି ହାତ ଯୋଡ଼ୁଛନ୍ତି ଏବଂ ନମସ୍କାର କରୁଛନ୍ତି, ତ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ରହୁଛି ଯେ ଏ ଭିଡ଼ିଓ ଉତ୍ତୋଳନ ପଛରେ ତାଙ୍କର କିଛି ହାତ ରହିଛି କି। ଏ ନେଇ ଅଧିକ ତଦନ୍ତ ପରେ ନିହାତି ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ନାହିଁ ଯେ ସେ ହିଁ ଏ ଭିଡ଼ିଓ ଉତ୍ତୋଳନ ପାଇଁ ଡ୍ରୋନ୍ ଉଡ଼ାଇଥିଲେ। ତେଣୁ ସାଧାରଣତଃ ଆମେ ଯାହା ଚିତ୍ର ଦେଖୁଛୁ ସେ ଚିତ୍ରରୁ ଅନୁମାନ କରାଯାଉଛି ଯେ ତାଙ୍କର ସହମତି ଥାଇପାରେ, ତାଙ୍କର ସହମତି ରହିଛି କି ତାଙ୍କର ସହମତି ରହିନାହିଁ, ବା ସେ ଆକସ୍ମିକ ଭାବେ ଯେତେବେଳେ ଗୋଟିଏ ଡ୍ରୋନ୍ଟି ତାଙ୍କ ସମ୍ମୁଖରେ ଭାଗରେ ଉଡ଼ୁଥିବାର ସେ ଦେଖିପାରିଲେ, ସେ ଭାବବିହ୍ୱଳ ହୋଇ ତାକୁ ନମସ୍କାର କରିଛନ୍ତି। ଏସବୁ ଅନେକ କଥା ଆସୁଅଛି। ତେଣୁ ଏସବୁ ବିଷୟ ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ଏ ଭିଡ଼ିଓକୁ କିଏ ଉତ୍ତୋଳନ କରିଥିଲା ତାହା ଏକ ପ୍ରକାର ସ୍ପଷ୍ଟ ହେଉଛି, ଯାହାକି ଉତ୍ତରପ୍ରଦେଶ ଅଞ୍ଚଳର ଜଣେକ ୟୁଟ୍ୟୁବର ସେ ଭିଡ଼ିଓଟି କରିଛନ୍ତି ବୋଲି ଯାହା ସୂଚନା ଆସୁଛି। ତେଣୁ ମୋଟାମୋଟି ଭାବେ ଏ ସଂକ୍ରାନ୍ତରେ ପୋଲିସ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ ଯିଏ ଚୁନା ସେବକ ଅଛନ୍ତି ତାଙ୍କୁ ମଧ୍ୟ ଅଧିକ ପଚରାଉଚରା କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଡ୍ରୋନ୍ ଏବେ ଉଡ଼ୁଛି ବା ଡ୍ରୋନ୍ର ଚିତ୍ର ଆସୁଛି ତାହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି। ଏବଂ ସବୁଠୁ ବଡ଼ କଥା ରହୁଛି ଯେ ବାରମ୍ବାର ଏଇଭଳି ଆଇନକୁ ଉଲ୍ଲଂଘନ କରିବା ଭଳିଆ କାର୍ଯ୍ୟ
ସୌମିତ୍ର, ମନ୍ଦିର ପ୍ରଶାସନକୁ ଏ ଅବଗତ ହେଲାଣି ନା ନାହିଁ ଏ ଖବର? ଏଇ ଯେଉଁ ଡ୍ରୋନ୍ ଉଡ଼ିବା ଚିତ୍ର ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଆମେ ଦର୍ଶକକୁ ଦେଖାଉଛେ, ଏ ଘଟଣା ବା ଏ ଭିଡିଓ ମନ୍ଦିର ପ୍ରଶାସନର ଅବଗତ ହେଲାଣି ନା ନାହିଁ?
ଦେଖନ୍ତୁ ଶକ୍ତି, ମୁଁ କହି ରଖିବାକୁ ଚାହେଁ, ଶ୍ରୀମନ୍ଦିର ପ୍ରଶାସନ ଅବଗତ ହେଲେ ବି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ସେଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆମେ ପୂର୍ବରୁ କେବେ ନଜର ଦେଖିନାହୁଁ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ କହିପାରିବା ଏହା ଉପରେ ପୋଲିସ ମୁଖ୍ୟତଃ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକତା ରହିଛି। ପୋଲିସ ପକ୍ଷରୁ ଏହାକୁ ଅନୁସନ୍ଧାନ କରିବାର ଆବଶ୍ୟକତା ରହିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ପୂର୍ବରୁ ମଧ୍ୟ ଯେତେବେଳେ ବି ଡ୍ରୋନ୍ ଭିଡ଼ିଓକୁ ନେଇ ଯେତେବେଳେ ବି ଆମେ ଖବର ପ୍ରସାରଣ କରୁଛୁ, ସେତେବେଳେ ପୋଲିସ ପ୍ରଶାସନ ପକ୍ଷରୁ ତର୍ଜମା କରାଯାଏ, ତାକୁ ଅନୁସନ୍ଧାନ କରାଯାଏ, ତଦନ୍ତ କରାଯାଏ ଏବଂ ଯିଏ ଦୋଷୀ ଥାନ୍ତି ବା ଯିଏ ଡ୍ରୋନ୍ ଉଠାଇଥାନ୍ତି ତାଙ୍କୁ ନୋଟିସ୍ ମଧ୍ୟ କରାଯାଇଥାଏ। ତେଣୁ ସମାନ ଭାବରେ ଏହି ପ୍ରକ୍ରିୟା କରାଯିବ, କିନ୍ତୁ ଗୋଟେ କଡ଼ାକଡ଼ି ଆଭିମୁଖ୍ୟ ବା କଡ଼ାକଡ଼ି ଆଇନ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ, ଯାହାକି ପୂର୍ବରୁ ମଧ୍ୟ ଆଇନ ମନ୍ତ୍ରୀ ଯାହା କିଛି ଦିନ ପୂର୍ବରୁ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲଗାଯିବ। ତେଣୁ ଆଣ୍ଟି ଡ୍ରୋନ୍ ସିଷ୍ଟମ କେବେ ଲଗାଯିବ ବା ଆଣ୍ଟି ଡ୍ରୋନ୍ ସିଷ୍ଟମ ପାଇଁ କ'ଣ ପଦକ୍ଷେପ ନିଆଯିବ ସେ ତ ପରବର୍ତ୍ତୀ କଥା ରହିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପୁରୀରେ ଯେଉଁଭଳି ଭାବରେ ଡ୍ରୋନ୍ ଉଡ଼ାଣା କରାଯାଉଛନ୍ତି, କାରଣ କେହି ବି ପର୍ଯ୍ୟଟକ ଯେତେବେଳେ ଆସୁଥାଏ ସେ ଆସି ଡ୍ରୋନ୍ ଉଡ଼େଇ ପାରିବ ଏବଂ ତାହାକୁ ରୋକିବା ପାଇଁ ସେଭଳି କୌଣସି ବ୍ୟବସ୍ଥା ବା ତାକୁ ନଜର କରିବା ପାଇଁ ସେଭଳି କୌଣସି କାର୍ଯ୍ୟକ୍ରମ କରିବା ବା ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ ଯାହା ଡିକ୍ଲେୟାର କରାଯାଇଛି, ତେଣୁ ଡିଜିସିଏ ପକ୍ଷରୁ ଏହା ଉପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ବା ଯିଏ ଡ୍ରୋନ୍ ଉଡ଼ାଉଛନ୍ତି ତାଙ୍କୁ ବ୍ୟାନ୍ କରିବା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରିବା, ତାଙ୍କୁ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ତାଙ୍କୁ ଜେଲ୍ ପଠାଇଯିବା ଭଳିଆ ଦୃଷ୍ଟାନ୍ତମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ହୋଇନାହିଁ, ଯେଉଁଥିପାଇଁ ଏଭଳି ବେଆଇନ କାର୍ଯ୍ୟ ଦିନ ପରେ ଦିନ
ଠୋସ୍ ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଯେଉଁଥିପାଇଁ କି ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।